ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୁରୁବାର ସକାଳେ ତିନି ଦଫା ଦାବି ନେଇ କଲେଜ ସମ୍ମୁଖରେ ବସିଛନ୍ତି କଲେଜ ଜାଗା ମାଲିକ, ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଅନିୟମିତତା ଭାବେ କଲେଜରୁ ଅବସରପ୍ରାପ୍ତ କର୍ମଚାରୀମାନେ। ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ପଡ଼ୁଥିବା ଏହି ଅନୁଷ୍ଠାନର ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଏଠାରେ ପ୍ରଶ୍ନବାଚୀ ହୋଇଉଠିଛି। କଲେଜ କର୍ତ୍ତୃପକ୍ଷ କାହିଁକି ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ୱାଭିମାନ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି। ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।
30 ବର୍ଷ ଧରିକି ଆମ 30 ବର୍ଷରୁ 42 ବର୍ଷ ଧରିକି ଆମ ପରିବାରର ଜାଗା ଅଛି। ସେ ଜାଗା ଆମେ ରେଜିଷ୍ଟ୍ରି କରିନାହୁଁ। ଯେହେତୁ ଚଞ୍ଚକତା କରିକି ଆମ ଜାଗାକୁ ଦଖଲ କରିକି ଆମ ଜାଗା ଉପରେ କଲେଜ କରିଛନ୍ତି। ଆମର ପୂର୍ବରୁ ଗୋଟେ ଡିମାଣ୍ଡ ଥିଲା, ଯେତେବେଳେ ଜାଗା ନେଇଥିଲେ ଆମ ପରିବାରକୁ ଗୋଟେ ଚାକିରି।
ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଏ ଯେଉଁମାନେ ଜମି ଦାନ କରିଥିଲେ ସବୁ ବସିଛନ୍ତି। ତାଙ୍କର ଗୋଟେ ଦୀର୍ଘ ଦିନର ଡିମାଣ୍ଡ ଥିଲା ଯେ ତାଙ୍କ ଜମିର ଉଚିତ ମୂଲ୍ୟ ତାଙ୍କୁ ଦିଆଯାଉ। ଆଉ ବାକି ତ ଏଇ ଯେଉଁ ବେନିୟମ ଭାବରେ ଯେଉଁ ଗଭର୍ଣ୍ଣିଂ ବଡ଼ି ଅଛନ୍ତି, ତାର ପୂର୍ବତନ ଯେଉଁ ଥିଲେ ସଭାପତି, ସମ୍ପାଦକ, ସେମାନେ ଗଲା ଜାନୁଆରୀ 26ରେ ଗୋଟେ ଲିଖିତ ଭାବରେ ଏଗ୍ରିମେଣ୍ଟ କରିଥିଲେ ଯେ ମାସେ ଭିତରେ ତାଙ୍କର ସମାଧାନ କରାଯିବ ଲିଖିତ ଭାବରେ। ତାପରେ ବି ଆଜି ବର୍ଷେ ବିତିଗଲା, କିଛି ତାଙ୍କର ପଛରେ ନାହିଁ, ଖାଲି ଟାଳଟୁଳ ନୀତି।